Welcome to my channel. ତ ଏଠି ଆପଣ ଦେଖନ୍ତୁ, ଆରୋଗ୍ୟ ମନ୍ଦିରକୁ ନେଇକି ଆପଣଙ୍କର ଅପଡ଼େଟ୍ ଆସିଛି, ତା ବିଷୟରେ ଜାଣିବା। ଆୟୁଷ୍ମାନ ମନ୍ଦିର ଯେଉଁ ଆପଣଙ୍କର ହେବ, ସ୍ୱାସ୍ଥ୍ୟମନ୍ତ୍ରୀ ଆପଣ କ'ଣ କହିଛନ୍ତି ତା ବିଷୟରେ ଜାଣିବା। ରାଜ୍ୟରେ 6700 ପଞ୍ଚାୟତରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ମନ୍ଦିର। ମୁଁ ଆପଣମାନଙ୍କୁ କହିଥିଲି, ଆପଣଙ୍କ ଏ ଯେଉଁ ଆୟୁଷ୍ମାନ ମନ୍ଦିର ହେଲା ପରେ ବି ଆପଣଙ୍କର ନିଯୁକ୍ତି ଆସିବ। ଆଉ ସେ ନିଯୁକ୍ତି ଆପଣ କଣ୍ଟ୍ରାଚୁଆଲ୍ ଲେଖା ହେଇଥିଲା। 6700 ପଞ୍ଚାୟତରେ କାର୍ଯ୍ୟକାରୀ ଆୟୁଷ୍ମାନ ମନ୍ଦିର, ପାଖାପାଖି ଆପଣଙ୍କ 7000 ପ୍ଲସ୍ ପୋଷ୍ଟ ଆସିବାର ଚାନ୍ସ ରହୁଛି। ତ ପ୍ରିପାରେସନ୍ କରନ୍ତୁ ବେଶୀ। ଆପଣଙ୍କ ହୋମିଓପାଥି ଭେଷଜ ବିଦ୍ୟାଳୟ ହସ୍ପିଟାଲ ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟିତ ହେଇଛି। କ'ଣ ଲେଖା ହେଇଛି ଦେଖନ୍ତୁ। ରାଜ୍ୟ 6700 ପଞ୍ଚାୟତରେ ଆୟୁଷ୍ମାନ ମନ୍ଦିର କାର୍ଯ୍ୟକାରୀ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି। ସେକ୍ଟର 21 ଉତ୍କଳମଣି ହୋମିଓପାଥି ଭେଷଜ ମହାବିଦ୍ୟାଳୟ ହସ୍ପିଟାଲ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ଏହା କହିବା ସହିତ ରାଉରକେଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ହବ୍ କରାଯିବ ବୋଲି ଘୋଷଣା କରିଛନ୍ତି। ରାଉରକେଲାକୁ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ର ହବ୍ କରାଯିବ କୁହାଯାଇଛି। ତ ମହାବିଦ୍ୟାଳୟ ହସ୍ପିଟାଲ ରୂପରେଖା ବଦଳିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟ ମହାବିଦ୍ୟାଳୟ ତଥା ସୁବର୍ଣ୍ଣ ଜୟନ୍ତୀ ଅଧ୍ୟକ୍ଷ ଡାକ୍ତର ସୁଭାଶିଷ ସେଠୀ ଅଧ୍ୟକ୍ଷତାରେ କରି ଅତିଥି ପରିଚୟ ପ୍ରଦାନ କରିବା ସହ ମହାବିଦ୍ୟାଳୟ ସମ୍ପର୍କରେ ଆଲୋକପାତ କରିଥିଲେ। ସମାଜ ସମ୍ମାନିତ ଅତିଥି ଭାବେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ଭାରତ ସରକାର ଆୟୁଷ ମନ୍ତ୍ରାଳୟ ଅଧୀନରେ ଥିବା ଏହି ମେଡ଼ିକାଲ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବିକାଶ ପାଇଁ ଗୁରୁତ୍ୱ ଦେଉଛନ୍ତି ବୋଲି କହିଥିଲେ। ଆଗାମୀ ଦିନରେ ମେଡ଼ିକାଲ କଲେଜ ପରିସରରେ 50 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ମେଡ଼ିକାଲ କରିବା ପାଇଁ ବିଭାଗ ପୂରଣ କରିବାକୁ ଚେଷ୍ଟା କରାଯିବ। ଲୋକଙ୍କୁ ତୃଣମୂଳ ସ୍ତରରେ ଏହି ସ୍ୱାସ୍ଥ୍ୟସେବା ଉପଲବ୍ଧ ପାଇଁ ରାଜ୍ୟରେ 6700 ପଞ୍ଚାୟତରେ ଆୟୁଷ୍ମାନ ମନ୍ଦିର କାର୍ଯ୍ୟକାରୀ କରିବ। ମାନେ ଆପଣଙ୍କର ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତରେ ଆପଣଙ୍କର ଆୟୁଷ୍ମାନ ମନ୍ଦିର ସବୁଆଡ଼େ କାର୍ଯ୍ୟକାରୀ ହେଉଛି। କଟକ ଜିଲ୍ଲାର ବହୁତ ସ୍ଥାନମାନଙ୍କରେ ହେଲେଣି, ଅଲଗା ଜିଲ୍ଲାମାନଙ୍କର ବି କିଛି କିଛି ହେଉଛି। ତ ଏଇସବୁ କାର୍ଯ୍ୟକାରୀ ହେଲା ପରେ ହିଁ ଆପଣଙ୍କର ଯେଉଁ ଅଛି ରିକ୍ୱାରମେଣ୍ଟ ଆସିବ। ରିକ୍ରୁଟମେଣ୍ଟ ଆପଣମାନେ ଯେଉଁ ୱେଟ୍ କରିଛନ୍ତି ଆରୋଗ୍ୟ ମନ୍ଦିରକୁ, ତା ଦେହରେ ବିଭିନ୍ନ ପ୍ରକାର ପଦବୀ ଆପଣଙ୍କର ରହିବ। ତ ଏଇଟାକୁ ଆପଣ ୱେଟ୍ କରନ୍ତୁ, ଯେହେତୁ ଆପଣଙ୍କ ଏଇଟା କାର୍ଯ୍ୟକାରୀ ଚାଲିଛି ଆଉ ଡିକ୍ଲେୟାର କରାହେଇଥିଲା ସରକାର ଗଭର୍ଣ୍ଣମେଣ୍ଟ ତରଫରୁ, ତା ମଧ୍ୟ ଆପଣ ଆଗକୁ ଆସିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଅପଡ଼େଟ୍। ତା ସହିତ ପ୍ରିପାରେସନ୍ କରନ୍ତୁ। ଆଜି ଆପଣଙ୍କର ESI, OSSC ESIର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଆଡ଼ମିଟ୍ କାର୍ଡ଼ ଆସିବ 1 ମେରୁ। ଆପଣଙ୍କର ଏକ୍ଜାମ୍ ରହୁଛି ANM ପିଲାମାନଙ୍କର, ତାପରେ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, LT ପିଲାମାନଙ୍କର ରହୁଛି। ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବର ଆପଣ ମେସେଜ୍ କରିପାରିବେ, 6372270928। ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ। ପ୍ରିପାରେସନ୍ କରନ୍ତୁ, ଯାହା ବି ଆପଣଙ୍କର ଜବ୍ ଅପଡ଼େଟ୍ ଆସୁଛି ତ ଆପଣମାନେ ପାଇପାରିବେ। ତା ସହିତ 29ରେ ଆପଣଙ୍କ ନୂଆପଡ଼ାରେ ନିଯୁକ୍ତି ମେଳା ଅଛି ANM, GNM ପିଲାମାନଙ୍କ ପାଇଁକି। ତ ଆପଣ ସେଠି ଯାଇକି ବି ଇଣ୍ଟରଭ୍ୟୁ ଦେଇପାରିବେ ପ୍ରାଇଭେଟ୍ ଜବ୍ ପାଇଁକି। ତ ଖାଲି ଆପଣ କେଉଁଠି ଏନଗେଜ୍ ହେଇଯାଆନ୍ତୁ। ଆମର ଚ୍ୟାନେଲର ହେଉଛି ମୂଳ ହେଉଛି, ଯେଉଁମାନେ ଜବ୍ ପାଉନାହାନ୍ତି, ଯେଉଁ ବି ହଉ ସେକ୍ଟରରେ, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଜବ୍ କରିକି ସେମାନେ ପ୍ରିପାରେସନ୍ କରନ୍ତୁ। କାରଣ ଆପଣଙ୍କୁ ଫାଇନାନ୍ସିଆଲ୍ ଷ୍ଟେବୁଲ୍ ଥିଲେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ଗୋଟେ ଇଣ୍ଟରେଷ୍ଟ ହେବ। ଆପଣ ସବୁଆଡ଼ୁ ଯଦି ଡିପ୍ରେସନ୍ରେ ଥିବେ, ସେ ଡିପ୍ରେସନ୍ରୁ ବାହାରି ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଏଇଟା ହେଉଛି ମେନ୍। ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁତ କିଛି ପ୍ରାଇଭେଟ୍ ଜବ୍, ତା ସହିତ ଆପଣ ଗଭର୍ଣ୍ଣମେଣ୍ଟର ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନେ ପାଇପାରିବେ। ସେଇଟା ହେଉଛି ଆମର ମୋଟିଭ୍। ତା ସହିତ ପ୍ରିପାରେସନ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ପ୍ରିପାରେସନ୍ଟା ହେଉଛି ମେନ୍ ଆପଣଙ୍କର ବେସ୍, ଯେଉଁଟାକି ତା ମାଧ୍ୟମରେ ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍କୁ ପାଇପାରିବେ। ବହୁତ ପିଲାଙ୍କ ପ୍ରିପାରେସନ୍ ପାଇଁକି ଯେଉଁ 2753 ଥିଲେ, ସେମାନେ ପ୍ରିପାରେସନ୍ କରୁଥିଲେ, ସେଲ୍ଫ ହେଉ କି ଆପଣଙ୍କର କୌଣସି କୋଚିଂ ହେଉ। ତା ସହିତ ନର୍ସିଂ ପିଲାମାନେ ବି 2023ରେ ବହୁତ ପିଲା ଇଏ ପାଇଥିଲେ। ଫାର୍ମାସିଷ୍ଟ ଏବେ ତାଙ୍କର ଭଲ ରେଜଲ୍ଟ କରିଛନ୍ତି ଆପଣଙ୍କ SSSରେ। ତ ବହୁତ ପ୍ରକାର ତାଙ୍କ ପ୍ରିପାରେସନ୍ ଯୋଗୁଁ ଷ୍ଟୁଡ଼େଣ୍ଟ ଯେଉଁମାନେ ପ୍ରିପାରେସନ୍ ଭଲ କରୁଛନ୍ତି, ସେମାନେ ପାଇଛନ୍ତି। ତ ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖନ୍ତୁ ଯଦି ପାଇବାର ଆପଣଙ୍କ ଇଏ ଅଛି। ତ ଯେବେ ବି ଆପଣ କନଫିଡେନ୍ସ ଲୋ କରନ୍ତୁ ନାହିଁ। ଯାହା ବି ଆପଣଙ୍କୁ ଟପିକ୍ ୱାଇଜ୍ ମୁଁ PDF ଦେଉଛି, ସେଇ PDFରୁ ଆପଣ ପଢ଼ନ୍ତୁ, ତା ସହିତ ବୁକ୍ ପଢ଼ନ୍ତୁ ଆଉ ରିଭିଜନ୍ କରନ୍ତୁ। ରିଭିଜନ୍ ଆଉ ରାଇଟିଂ ସ୍କିଲ୍ସ ଆଉ ଆପଣଙ୍କର ନିହାତି ଥିବା ଦରକାର। ଆପଣ ଖାଲି ପଢ଼ିକି ଛାଡ଼ିଦେଲେ ହେବନି। ଯାହା ବି ପଢ଼ୁଛନ୍ତି ତାକୁ ଲେଖନ୍ତୁ, ଲେଖିବା ସହିତ ରିଭିଜନ୍ କରନ୍ତୁ। ଏଇଟା ହେଉଛି ଆପଣଙ୍କର ମେନ୍, ରିଭିଜନ୍ ଆଉ ରାଇଟିଂଟା।
ରାଇଟିଂ ତ ମେନ୍ ରହୁଛି ଆପଣମାନଙ୍କ ପାଇଁ। ଯେତିକି ବି ଆପଣ ପଢ଼ୁଛନ୍ତି ଗୋଟେ ଜିନିଷକୁ, ତାକୁ ଆପଣ ରିଡ଼୍ କରନ୍ତୁ, ରାଇଟ୍ କରନ୍ତୁ, ତାପରେ ଆପଣ ମେମୋରି ସେଇଟା ଆପଣ ସେଟ୍ ହେଇଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା। 6700 ପଞ୍ଚାୟତରେ କାର୍ଯ୍ୟକାରୀ ଆୟୁଷ୍ମାନ ମନ୍ଦିର ହେଉଛି। କାର୍ଯ୍ୟକାରୀ ହେଲା ପରେ ହିଁ ଆପଣଙ୍କ ରିକ୍ୱାରମେଣ୍ଟ ଆସିବ। କିଛି ପିଲା କହୁଛନ୍ତି ଆପଣଙ୍କ ରିକ୍ୱାରମେଣ୍ଟ କେବେ ଆସିବ? ଆପଣ ତ ସବୁବେଳେ ଅପଡ଼େଟ୍ ଦେଉଛନ୍ତି ଏ ରିକ୍ୱାରମେଣ୍ଟକୁ ରିଗାର୍ଡ଼ିଂ ନେଇକି, କିନ୍ତୁ ଗଭର୍ଣ୍ଣମେଣ୍ଟର ବହୁତ କିଛି ପ୍ରୋସେସ୍ ଅଛି। ସେଇ ପ୍ରୋସେସ୍ ଦେଇକି ସେମାନେ ରିକ୍ୱାରମେଣ୍ଟ ଦେବେ। ଖାଲି ଆପଣ ନେଇକି ଆପଣମାନଙ୍କ ରିକ୍ୱାରମେଣ୍ଟକୁ ଏତେ ଅଛି, ଟିଚରିଂ କାଲିରେ ଆପଣଙ୍କର ଏତେ ପୋଷ୍ଟ ଅଛି, ବେସ୍ ଲେଭେଲ୍ ଏତେ ପୋଷ୍ଟ ଅଛି, ଆପଣ ଯାହା ବି ମୁଁ ଅପଡ଼େଟ୍ ଦେଉଛି, ତା'ର କିଛି ବହୁତ କିଛି ପ୍ରୋସେସ୍ ଅଛି। ଯେମିତି ଗ୍ରେଡ଼େସନ୍ ଲିଷ୍ଟ ଆସୁଥିଲା ଆପଣଙ୍କର, ଏବେ ଟିକେ ରୋକି ଯାଇଛି ବହୁତ କିଛି ପ୍ରୋବ୍ଲେମ୍ ଯୋଗୁଁ। ତ ସେ ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ଆପଣଙ୍କ I think ଯେଉଁ ପାରାମେଡ଼ିକାଲ ପୋଷ୍ଟ ଅଛି, ତା'ର ଆସିବାର ଚାନ୍ସ ବହୁତ ରହୁଛି। ତା ସହିତ ନର୍ସିଂ ଅଫିସର ପିଲାମାନଙ୍କ ପାଇଁ ବେସିକାଲି କହିବି, ତାଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ତାଙ୍କର ପୋଷ୍ଟ ବି ଆସିବାର ବହୁତ ଚାନ୍ସ ରହୁଛି। ଆଉ ଯେହେତୁ ଆପଣ 2023ରେ ଯେଉଁ ଆପଣଙ୍କର କେସ୍ ହେଇଥିଲା, ପିଲାମାନେ କେସ୍ କରିଥିଲେ 111 ଜଣ, ସେମାନଙ୍କ ରେଜଲ୍ଟ ଆସିଯାଇଛି, ତାଙ୍କୁ ବି ପୋଷ୍ଟିଂ ଦିଆଯିବ। ଏସବୁ ମେନ୍ ରହୁଛି। ଆଉ ଆପଣଙ୍କର ନର୍ସିଂ ଅଫିସର ବି ପୋଷ୍ଟ ଆସିବ। ପ୍ରିପାରେସନ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ପ୍ରିପାରେସନ୍। ଯାହା ବି ଆପଣଙ୍କ ଇନଫର୍ମେସନ୍ ଆଉଛି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇଯିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା। ଆରୋଗ୍ୟ ମନ୍ଦିରକୁ ଆପଣମାନେ କହୁଥିଲେ, ଦେଖନ୍ତୁ, ଆରୋଗ୍ୟ ମନ୍ଦିର ଏବେ ବି କାର୍ଯ୍ୟକାରୀ ଚାଲିଛି। ତାର ବି ବହୁତ କିଛି ପ୍ରୋସେସ୍ ଅଛି। ସବୁ ଜିଲ୍ଲାରେ I think ହେଇସାରିଲା ପରେ ସେ ବାହାର କରିବେ କି ନହେଲେ ଆପଣଙ୍କର ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଜିଲ୍ଲା ବାହାର କରିପାରନ୍ତି। ସଦାବେଳେ ସର୍ଚ୍ଚ ହେଉଛି ସବୁ ଡିଷ୍ଟ୍ରିକ୍ଟର କେଉଁ କେଉଁ ଜିଲ୍ଲାରେ ଆପଣ କ'ଣ କ'ଣ ସବୁ ଆସୁଛି, ତା ବି ଅପଡ଼େଟ୍ ଆପଣମାନେ ପାଇଯିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ କି ଆରୋଗ୍ୟ ମନ୍ଦିରକୁ ନେଇକି, ତା ସହିତ ଅନ୍ୟ ନିଯୁକ୍ତିକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.